ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ତ ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଏବେ ଗାଧେଇକି ଆସିଯାଇଛି। ଆଜି ହେଉଛି ଅଷ୍ଟମୀ, ତ ସମସ୍ତଙ୍କୁ ହାପି ଅଷ୍ଟମୀ। ଆଉ ଅଷ୍ଟମୀକୁ ସମସ୍ତେ ଏନ୍ଜୟ କରନ୍ତୁ। ଆଉ କିଏ କ'ଣ କାହାର କ'ଣ ପିଠାପଣା ବନା ହେଇଛି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମିଶ୍ର ବାବୁ ଏଇଠି ଶୋଇଛନ୍ତି, ଗୋପୀ ଗୋପାଳ ଏଇଠି ଶୋଇଛନ୍ତି ରୁଷିକି। ତ ଚାଲନ୍ତୁ, ମୁଁ ଆଗ ଠାକୁର ପୂଜା କରିନିଏ, ତାପରେ ଆଜି ଦିନ ସାରା କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ତ ଚାଲନ୍ତୁ, ବାଏ। ହାଏ, ପୂଜା ଫୂଜା ସାରିକି ଏବେ ପିଠା ବନାଉଛି। ଆଉ ଏଠି ମୋର ଷ୍ଟିମରରେ ବସିଛି ଏଣ୍ଡୁରି। ଏଠି ମୁଁ ପୁରବାଲା ସୁଜି କାକରା ବନାଉଛି, କାହିଁକିନା ଆମର ଅଷ୍ଟମୀରେ ଏଣ୍ଡୁରି ପିଠା, ସୁଜି କାକରା ଏଗୁଡ଼ା ସବୁ ଭୋଗ ଲାଗିଥାଏ ଠାକୁରଙ୍କ ପାଖରେ। ତ ଏଇଠି ପିଠା ବନାଉଛି। ପିଠା ବନେଇ ସାରିଲେ ତାପରେ ଯିବି ପୁଳି ବସେଇବି, ପୂଜା କରିବି। ପିଠା ହେଇସାରିଲେ ଆମର ଆକ୍ଚୁଆଲି ମାନେ ଠାକୁରଙ୍କ ପାଖରେ ପୁଳି ବସାଯାଏ, ତ ପୁଳି ବି ବସାଯିବ। ତ ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ଆମର କେମିତି କ'ଣ ଅଷ୍ଟମୀରେ ମାନେ କ'ଣ ପରମ୍ପରା ରହିଛି। ତ ଚାଲନ୍ତୁ, ମୁଁ ଆଗ ପିଠା ଜଲ୍ଦି ଜଲ୍ଦି ବନେଇନି, ତାପରେ ଦେଖେଇବି କେମିତି କ'ଣ ପରମ୍ପରା ଆମର ରହିଛି ଅଷ୍ଟମୀରେ। ଚାଲନ୍ତୁ, ବାଏ। ତ ଏଇଠି ଆସିଗଲି ପୂଜା କରିବା ପାଇଁ। ଏଠି ମୁଁ ଆଗ କଳସ ବସେଇ ନେଲି। କଳସରେ କିଛି ଫୁଲ ଗୁଆ ଦେଇଦେଲି। ତ ଦେଇସାରିଲା ପରେ ଏବେ ଆକ୍ଚୁଆଲି ଯେଉଁ ପୁଳି ବସାଯାଏ ସେଥିରେ ନା ସେଟା କ'ଣ ହେଇଛି, ସୁଜିରେ ଗଇଁଠା ଟାଇପ୍ର କରିକି ପ୍ଲସ୍ ଚିହ୍ନ, ଦୁଇଟା ଗଇଁଠାକୁ ପ୍ଲସ୍ ଚିହ୍ନ କରିକି ସେଠି ଆମର ଦିଆଯାଏ। ସାତଟା 14ଟା ଗଇଁଠା କରାଯାଏ, ତାକୁ ପ୍ଲସ୍ ଚିହ୍ନ ଟାଇପ୍ର କରିକି ସାତଟା ହେଉଛି ହୁଏ, ସେଇଟା ସାତଟା ପ୍ଲସ୍ ଚିହ୍ନ ଟାଇପ୍ର ହୁଏ। ତ ସେଇଟା ଆମର ଗୋଟେ ପିଢ଼ାରେ ଝୋଟି ପକେଇକି ସେଥିରେ ରଖାଯାଏ, ପୁରା ଲାଇନ୍ କରିକି ଏମିତି ରଖାଯାଏ। ରଖି ସାରିଲା ପରେ ସେଥିରେ ଫୁଲ ଆଉ ଦୁବ, କୋଳିପତ୍ର ଏଗୁଡ଼ା ସବୁ ଦିଆଯାଏ। ଏଠି ମୁଁ ନୂଆ ହଳଦୀ, ଯେଉଁ କଞ୍ଚା ହଳଦୀ, ସେ ଆଗ କଞ୍ଚା ହଳଦୀ ଦେଇଦେଉଛି। ସାତଟା ଜାଗାରେ ସାତଟା ମାନେ ସାତ ଖଣ୍ଡ କଞ୍ଚା ହଳଦୀ ସେଠି ଦିଆଯିବ। ତାପରେ ପଢ଼ୁଆ ଯେଉଁ ଗାଈର ଗୋବର, ଯେଉଁଟା ମାନେ ଗାଈର କି ଯେଉଁଟା ଗାଈର ପ୍ରଥମ ଯେଉଁ ଛୁଆ ହୋଇଥାଏ ତା'ର ଗୋବର ସେଠି ଆମର ଦିଆଯାଏ ଟିକେ ଟିକେ ସାତଟା ଜାଗାରେ। ଏଠି ମୁଁ ଗୋବର ଦେଇଦେଇଛି। ତ ତାପରେ ଏବେ ଫୁଲ ସବୁଠି ଗୋଟେ ଗୋଟେ ଫୁଲ ଦିଆଯିବ। ତ ମୁଁ ଏବେ ଫୁଲ ଦେଇଦେଉଛି ସବୁ, ମାନେ ଯେଉଁ ଦିଆହେଇଛି ଏଠି ବସା ହେଇଛି ନା ପୁଳି, ସେଠି ମୁଁ ଆଗ ଫୁଲ ଦେଇଦେଉଛି ସବୁଠି ଗୋଟେ ଗୋଟେ। ତାପରେ ଆମର ଏଠି ଦିଆଯିବ ସେଥିରେ ଶିମ୍ବ ଫୁଲ ଦିଆଯାଏ ଆଉ ସୋରିଷ ଫୁଲ ସେଇଟା ବି ଦିଆଯାଏ। ତ ଆମେ ଏଇଠି ଶିମ୍ବ ଫୁଲ ଆଉ ସୋରିଷ ଫୁଲ ବି ଦେଇଦେଇଛି।
ସୋରିଷ ଫୁଲ ଦେଇଦେଇଛି ଏଠି। ଆକ୍ଚୁଆଲି ମୁଁ ହୁଳହୁଳି ପକାଉଥିଲି, କାହିଁକିନା ହୁଳହୁଳି ଯେଉଁ ସାଉଣ୍ଡଟା ସେଇଟା ଶୁଭୁନି। ତ ହୁଳହୁଳି ପକେଇକି ହିଁ ଏଇଟା ବସାଯାଏ ଆଉ ଦିଆଯାଏ ସବୁ। ତ ମୁଁ ଏଠି ଫୁଲ ଆଉ ହଳଦୀ ଆଉ ଗୋବର ଦେଇସାରିଲା ପରେ ଆକ୍ଚୁଆଲି ସିନ୍ଦୁର ବି ଲଗାଯାଏ ସେଥିରେ। ସିନ୍ଦୁର, ତାପରେ ଦିଆଯାଏ ହଳଦୀ, ତାପରେ ଗୋବର, ତାପରେ ଫୁଲ ଦିଆଯାଏ। ଏବେ ମୁଁ ଏଠି ଦେଇଦେଲି କୋଳି ପତ୍ର ଆଉ ଦୁବ। ଦେଇସାରିଲା ପରେ ମୁଁ ଏଠି ନୂଆ ଧାନ ବେଣ୍ଟି ଆମର ଯେଉଁଟା ଗୁରୁବାରରେ ଲାଗିଥାଏ, ଆଗ ସେଇଟା ଆମର କ'ଣ ଅଷ୍ଟମୀରେ ହେଉଛି ଯେଉଁ ପୁଳି ବସା ହେଇଛି ନା, ତା ଉପରେ ଆଗ ଏମିତି ଥୁଆ ହୁଏ। ଥୁଆ ହେଲା ପରେ ତାପରେ ଯେଉଁ ନୂଆ କପଡ଼ା, ଆକ୍ଚୁଆଲି ଯେଉଁ କପଡ଼ା ଆସିଥାଏ ନୂଆ କପଡ଼ା, ତାକୁ ସେଇଥିରେ ଦିଆଯାଏ। ସେଇ ଧାନ ବେଣ୍ଟି ଉପରେ ଘୋଡ଼େଇଲା ଟାଇପ୍ର ଏମିତି ଦିଆଯାଏ। ଏଠି ମୁଁ ଦେଇଦେଇଛି ନୂଆ କପଡ଼ା। ଏଠି ମୁଁ ନୂଆ କପଡ଼ା ଦେଲା ପରେ ଗୋଟେ ଓଢ଼ଣୀ ଟାଇପ୍ର ଥିଲା ଯେଉଁ ଠାକୁରଙ୍କର, ତାକୁ ବି ମୁଁ ଏଠି ଦେଇଦେଇଛି। ଏବେ ଦେଇସାରିଲା ପରେ ଏବେ ଭୋଗ ଲଗେଇବି। ଭୋଗ ହେଉଛି ଏଣ୍ଡୁରି ପିଠା ଆଉ ମଣ୍ଡା ପିଠା, ଯେଉଁ କାକରା ପିଠା, ପୁରବାଲା ଯେଉଁ କାକରା ପିଠା ସେଇଟା ବନା ହେଇଛି। ତ ମୁଁ ଏବେ ଫୁଲ ଆଉ ତୁଳସୀ ପକାଇ ନେଉଛି, କାହିଁକିନା ଆମର ଯେଉଁଠି ପୁଳି ବସା ହେଇଛି ସେଠି ଭୋଗ ଲାଗିବ। ତାପରେ ମା ଅନ୍ନପୂର୍ଣ୍ଣାଙ୍କର ଯେଉଁ ପୂଜା ଚାଲିଛି ସେଠି ବି ଭୋଗ ଲାଗିବ। ଆଉ ସବୁ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଭୋଗ ଲାଗିବ, ମା ଭୈରବୀଙ୍କ ପାଖରେ ବି ଭୋଗ ଲାଗିବ। ତ ଏମିତି କରିକି ମୁଁ 5ଟା କିମ୍ବା 6ଟା ଗିନାରେ ଏବେ ଭୋଗ ବାହାର କରିଛି। ତ ଏଇଠି ମୁଁ ହୁଳହୁଳି ପକାଇକି ବନ୍ଦଉଛି। ତ ଆକ୍ଚୁଆଲି ସାଉଣ୍ଡଟା ଶୁଭୁନି। ତ ଏଠି ଦୀପରେ ବନ୍ଦେଇ ସାରିଲା ପରେ ତାପରେ ମୁଁ ଏବେ ଦୀପରେ ବନ୍ଦେଇ ଦେଲି। ଏବେ ଦୀପ ଦେଇ ବନ୍ଦେଇ ସାରିଲା ପରେ ଏବେ ଭୋଗ ଲଗେଇଲି। ଫାଷ୍ଟ କଳସଙ୍କୁ ଭୋଗ ଲଗେଇଲି। କଳସ ଭୋଗ ଲଗାଇ ସାରିଲା ପରେ ତାପରେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏଠି ମୁଁ ମାଆଙ୍କ ପାଖରେ ଭୋଗ ଲଗେଇଲି। ତାପରେ ଏଠି ମୁଁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ନେଲି। ଯେଉଁ ଠାକୁର ବସେଇଛନ୍ତି, ବସେଇଛି, ତ ସେଠି ମୁଁ ଆଗ ଭୋଗ ଲଗେଇ ନେଲି। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ଏଠି ମୁଁ ଭୋଗ ଲଗେଇଲି। ତ ଏଇଠି ମା ଅନ୍ନପୂର୍ଣ୍ଣାଙ୍କ ପାଖରେ ଭୋଗ ଲଗେଇଲି। ତ ଏମିତି କରିକି ସବୁ ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ତାପରେ ଏଠି ଆକ୍ଚୁଆଲି ଗୋପୀ ଆସିକି ମୋବାଇଲଟା ପୁରା ଏମିତି ଉପରକୁ ଧରିଲା, ଟେକିକି ଧରିଲା, ତ ସେଥିପାଇଁ ଏମିତି ହେଇଯାଇଛି। ତ ଏବେ ଭୋଗ ଲଗା ସବୁ ସରିଲା। ମୁଁ ଏଠି ପ୍ରଣାମ କରିନେଲି ଠାକୁରଙ୍କୁ। ତ ପ୍ରଣାମ କରିସାରିଲା ପରେ ଏଠି ଆକ୍ଚୁଆଲି ମୁଁ ଦେଖେଇ ପାରିଲିନି ସବୁ, ମାନେ ସମସ୍ତଙ୍କର ଯାହା ଯାହା ପ୍ୟାଣ୍ଟ ସାର୍ଟ ସବୁ ଆଣା ହେଇଛି। ତ ସେଇ ଯେଉଁ ପୁଳି ବସା ହେଇଛି ତା ଉପରେ ରଖିକି ସେଠି ଫୁଲ, ଦୁବ, ଚାଉଳ ଏମିତି ପକେଇକି ବନ୍ଦାଯିବ। ବନ୍ଦେଇ ଦେଇଛି ଏଠି ମୁଁ।
ବନ୍ଦେଇ ସାରିଲା ପରେ ତ ଏଠି ଆସିଲି ଏଠି। ତାପରେ ଏବେ ସେ ପ୍ୟାଣ୍ଟ ସାର୍ଟ ସମସ୍ତଙ୍କୁ ଦିଆହେଲା ପିନ୍ଧିବା ପାଇଁ। ପିନ୍ଧିବା ପାଇଁ ଦେଇ ସାରିଲା ପରେ ସମସ୍ତେ ଏଠି ବସିଛନ୍ତି ଆଉ ମୁଁ ଚାଉଳ, ଦୁବ, ଫୁଲ ପକେଇ ସମସ୍ତଙ୍କୁ ଏଠି ମୁଁ ବନ୍ଦେଇ ନେଉଛି। ତ ଏଠି ବସିଛନ୍ତି ମିଶ୍ର ବସିଛନ୍ତି ଆଉ ଗୋପୀ ଗୋପାଳ ଆଉ ମୋର ଦିଅର ଦୁଇ ଜଣ ସେଠି ବସିଛନ୍ତି।
ଦୀପରେ ବନ୍ଦେଇ ନେଉଛି ସମସ୍ତଙ୍କୁ।
ତ ମୁଁ ଏଠି ବନ୍ଦେଇ ନେଉଛି ଦୀପ ଲଗେଇକି। ତ ଏଠି ବନ୍ଦେଇ ସାରିଲା ପରେ ପ୍ରଣାମ କଲେ ସମସ୍ତେ ଠାକୁରଙ୍କୁ। ତ ପ୍ରଣାମ କରିସାରିଲା ପରେ ଏଇଠି ହେଉଛି ଗୋପୀ ଆଉ ଗୋପାଳଙ୍କର ନୂଆ ଡ୍ରେସ୍। ତ ଏଇଠି ହେଇଥିଲା ଅଷ୍ଟମୀ ପାଇଁ। ତ ଏବେ ସରିଲା। ଏବେ କିଛି ଗୋପୀ ଗୋପାଳଙ୍କର ପିକ୍ଚର ସେଇଥିରେ ଆଡ଼୍ କରିଛି, ଏଇଥିରେ ଦେଖିନେବେ। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓ ଯଦି ବି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟରେ ଜଣାଇବେ। ଆଣ୍ଡ ମୋ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଏଠି ମୁଁ ଆର ବର୍ଷ ଅଷ୍ଟମୀର କିଛି ପିକ୍ଚର୍ସ ଥିଲା ମୋ ପାଖରେ, ତ ମୁଁ ଏଇଠି ଆଡ଼୍ କରିନେଇଛି ଗୋପୀ ଗୋପାଳଙ୍କର। ତ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ରହୁଛି, ବାଏ ବାଏ।